ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। କ୍ୟାବିନେଟ୍ ବୈଠକରେ ସାତଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏଠି ପ୍ରଶ୍ନ ଉଠିଛି ଯେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ଆପଣମାନଙ୍କର ଯେଉଁ ଦରମା ଇସ୍ୟୁ ଥିଲା, ଏ ଦରମା ଇସ୍ୟୁ ଉପରେ କ୍ୟାବିନେଟ୍ରେ ଆଲୋଚନା ହେଇଛି କି? ତ ନିଶ୍ଚିତ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାକି ଜାପାନ ଗସ୍ତରେ ଯାଇଛନ୍ତି ଆଣ୍ଡ ଜାପାନ ଗସ୍ତରୁ ଭର୍ଚୁଆଲ୍ ମାଧ୍ୟମରେ ସାତଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି। ଆଣ୍ଡ ସେ ସାତଟି ପ୍ରସ୍ତାବ କ'ଣ ଆଣ୍ଡ ଆପଣଙ୍କ ପାଇଁ ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା ଯେ ଆପଣଙ୍କ ଉପରେ ସରକାର କିଛି ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି କି, ତ ନିଶ୍ଚିତ ଭାବରେ ଆମେ ଜାଣିବା। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ବନ୍ଧୁ, ସାତଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି, ମୁଁ ଆପଣଙ୍କୁ ଦେଖେଇବି। ବିଦେଶରୁ କ୍ୟାବିନେଟ୍ରେ ଡାକିଲେ ନବୀନ। ତ ନିଶ୍ଚିତ ଭାବରେ ପ୍ରବାସୀଙ୍କ ପାଇଁ ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। କିନ୍ତୁ ମୁଁ ଏଠି କହିବାକୁ ରଖିବା ପାଇଁ ଚାହେଁ, ଯାହାକି ବିଗ୍ ବ୍ରେକିଂ ନ୍ୟୁଜ୍ ଯାହାକି ରହିଛି, ପ୍ରଥମ ଥର ପାଇଁ ଯିଏକି ଜାପାନ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଆଣ୍ଡ ଜାପାନ ଗସ୍ତରେ ଯାଇ ମଧ୍ୟ ସାତଟି ପ୍ରସ୍ତାବରେ ମୋହର ଲଗାଇଛନ୍ତି। ସେ ସାତଟି ପ୍ରସ୍ତାବ କ'ଣ ଆଉ ଯେଉଁ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କ ଉପରେ ଯେଉଁ ଦରମା ବୃଦ୍ଧି ରିଲେଟେଡ଼, ତାପରେ ସରକାର କିଛି ଆଲୋଚନା କରିଛନ୍ତି କି, ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ବିଗ୍ ବ୍ରେକିଂ ନ୍ୟୁଜ୍ ଯାହାକି ଆପଣ ସାତଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି, ଯେଉଁଟାକି ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା। ତ ନିଶ୍ଚିତ ଭାବରେ ଆମେ ଦେଖିବା, ଆପଣ ଦେଖିପାରୁଥିବେ, ବିଦେଶ ଗସ୍ତରୁ କ୍ୟାବିନେଟ୍ ବୈଠକ ଡାକିଲେ ନବୀନ। ପ୍ରବାସୀଙ୍କ ପାଇଁ ସବୁଠୁ ବଡ଼ ଖବର, ଯେମିତି ଓଡ଼ିଆ ପରିବାର ପାଇଁ ଯେ ମୋ ଓଡ଼ିଶା ପରିବାର, ଯେମିତି ନବୀନ ପଟ୍ଟନାୟକଙ୍କର ଯେଉଁ ନାରା, ସମଗ୍ର ଓଡ଼ିଶାବାସୀ ମୋ ପରିବାର। ତ ଓଡ଼ିଶା ବାହିରେ ଯେଉଁମାନେ ରହୁଛନ୍ତି, ଗୁଜୁରାଟ ହୁଅନ୍ତୁ, ସୁରତ ହୁଅନ୍ତୁ, ବାଙ୍ଗାଲୋର ରହୁଛନ୍ତି, ପ୍ରବାସୀମାନଙ୍କ ପାଇଁ ଯାହାକି ନୂଆ ସ୍କିମ୍ ଗୋଟେ ଖୋଲିଲା, ଯାହାକି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟରେ ନିଶ୍ଚିତ ଭାବରେ ଖୋଲିଛି, ଯାହାକି ପ୍ରବାସୀ ଓଡ଼ିଆମାନଙ୍କୁ ଭଲ ମନ୍ଦ ବୁଝିବା ପାଇଁ ପଦକ୍ଷେପ ନେଇଛି କି ଛଅଟି ପ୍ରସ୍ତାବ ପାରିତ। ତ ଆପଣମାନେ ଦେଖିଥିବେ, ପ୍ରଥମ ଥର ଡିଜିଟାଲ କ୍ୟାବିନେଟ୍, ସବୁ କାର୍ଯ୍ୟ ଡିଜିଟାଲ ମୋଡ଼ରେ ହେଲା। ସୁଶାସନ ପାଇଁ ଟେକ୍ନୋଲୋଜି ଓ ପ୍ରଭାବଶାଳୀ ଅସ୍ତ୍ର, ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଭଲ ଶାସନ ହୁଏ, ତାହେଲେ ଟେକ୍ନୋଲୋଜି ଯାହାକି ଉତ୍ତମ ମାଧ୍ୟମ। 10 ବୃହତ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଉପକୃତ ହେବେ ପାଖାପାଖି ଚାରିଟି ଜିଲ୍ଲାର 13ଟି ବ୍ଲକ। ତ ନିଶ୍ଚିତ ଭାବରେ ଯେଉଁ ସାତଟି ବିଭାଗ ଉପରେ ମୋହର ବାଜିଛି, ସେ ମୋହର ସମ୍ପର୍କରେ ମୁଁ ଆପଣଙ୍କୁ କହିଦେବି, ତାପରେ ଆପଣମାନଙ୍କ ଭିତରେ ଦେଖିବା। ଓଡ଼ିଶା ପରିବାର ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ଓଡ଼ିଶା ପରିବାର ଯେଉଁମାନେ ବିଦେଶ ଗସ୍ତରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲିଛି, ଯାହାକି ସେମାନଙ୍କର ରକ୍ଷଣାବେକ୍ଷଣ ବା ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଖୋଲିଛି। ତାଠୁ ସବୁଠୁ ବଡ଼ କଥା ହେଲା ଏଫପିଓ, ଯେଉଁଟା ଏଫପିଓ ପାଇଁ ଆରମ୍ଭ ହେବ ସହାୟତା ପାଣ୍ଠି, ଯେଉଁଟା ଏଫପିଓ ପାଇଁ ଆପଣ ସହାୟତା ପାଣ୍ଠି ଆରମ୍ଭ ହେଉଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ମୋହର ମାରିଛନ୍ତି, ଯାହାକି ଆପଣଙ୍କର ବିଦେଶ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କ୍ୟାବିନେଟ୍ର ସାତ ପ୍ରସ୍ତାବର ବୈଠକ ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଯେ କି କ୍ୟାବିନେଟ୍ର ଯେଉଁ ସାତ ପ୍ରସ୍ତାବ ଉପରେ ମୋହର ବାଜିଲା, ଏଠି ଅଙ୍ଗନବାଡ଼ି ଦିଦି କଥା ଉଠି ନାହିଁ ବା ଆଶା ଦିଦି କଥା ଉଠି ନାହିଁ। ଆପଣମାନଙ୍କୁ ନିରାଶ କରିଛନ୍ତି ସରକାର। ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ ବାରମ୍ବାର କ୍ୟାବିନେଟ୍ ବୈଠକ ଡକା ହେଉଛି, ତାହେଲେ ଆପଣଙ୍କ ସମସ୍ୟା ସମ୍ପର୍କରେ କ'ଣ ପାଇଁ ପ୍ରଶ୍ନ ଉଠୁନି? ମୁଁ ଅନେକ ଥର କହିଛି ଯେ ଇଲେକ୍ସନକୁ ଆହୁରି ଅନେକ ସମୟ ବାକି ଅଛି। ଭାବିନିଅନ୍ତୁ, ଆହୁରି 6 ମନ୍ଥ ଇଲେକ୍ସନକୁ ବାକି ଅଛି। ଗୋଟେ ମାସରେ ଦୁଇ ତିନି ଥର କ୍ୟାବିନେଟ୍ ବୈଠକ ଡକାଯାଇପାରିବ। ଏମିତି ବି ହେଇପାରେ, ସପ୍ତାହର 2 ଦିନ ବି କ୍ୟାବିନେଟ୍ ବୈଠକ ଡକାଯାଇପାରିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। ତ କ୍ୟାବିନେଟ୍ ବୈଠକ ସବୁଠୁ ବଡ଼ କ୍ରାଇଟେରିଆ ପ୍ଲେ କରେ ଯେ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି ବା କ'ଣ ହେବ। ଆପଣମାନଙ୍କ କଥା ମୁଁ ଯଦି କହିବି, ଏଠି କ୍ୟାବିନେଟ୍ ବୈଠକରେ ଆଜି ପର୍ଯ୍ୟନ୍ତ ଉପସ୍ଥାପନ କରାଯାଉ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କୁ କେତେ ଆମାଉଣ୍ଟର ସାଲେରୀ ଦିଆଯିବ ତାହା ଫିକ୍ସ କରାଯାଇ ନାହିଁ, ଆପଣଙ୍କୁ ନିୟମିତ କରାଯିବ କି ନାହିଁ ତାହା ଫିକ୍ସ କରାଯାଇ ନାହିଁ। ଆପଣଙ୍କର ଯେଉଁ ସମସ୍ୟା ଅଛି, ତାହା ଗୋଟେ ଟେବୁଲକୁ ଅନ୍ୟ ଟେବୁଲକୁ ଯାଇଛି ସତ, କିନ୍ତୁ ଥାର୍ଡ଼ ଫ୍ଲୋର୍ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାଳୟରୁ ଯେପର୍ଯ୍ୟନ୍ତ ଅର୍ଡ଼ର ଆସିନି, ସେ ପର୍ଯ୍ୟନ୍ତ ଏହା କ୍ୟାବିନେଟ୍ ବୈଠକରେ ଇସ୍ୟୁ ହେବନି। କ୍ୟାବିନେଟ୍ ବୈଠକରେ କ'ଣ ଇସ୍ୟୁ ହୁଏ ନା, ଯେପର୍ଯ୍ୟନ୍ତ ସବୁକିଛି ଗ୍ରାଣ୍ଟ ହେଇସାରିଥିବ, I mean first floor, second floor and third floor, ସବୁ ଜାଗାରେ ଆପଣଙ୍କର ବିଲ୍ଟି ପାରିତ ହେଇଥିବ ଆଣ୍ଡ ଲାଷ୍ଟଲି ଯାହାକି କ୍ୟାବିନେଟ୍ ବୈଠକ ମାଧ୍ୟମରେ ସେଗୁଡ଼ିକୁ ଘୋଷଣା କରାଯିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଇସ୍ୟୁ ଦରମା ରିଲେଟେଡ଼୍ ନେଇକି ନିଶ୍ଚିତ ଭାବରେ ଏ ଇସ୍ୟୁ ମୁଁ ଆପଣଙ୍କୁ ଅନେକ ଥର କହିଛି ଯେ ରାଜ୍ୟ ସରକାର 3600 କୋଟି, କେନ୍ଦ୍ର ସରକାର 25,000 କୋଟି ଆପଣ ବିଭାଗକୁ ପ୍ରଦାନ କରିଛନ୍ତି। କିନ୍ତୁ ଆ ପୂର୍ବରୁ କିଛି ଦିନ ପୂର୍ବରୁ ଯେ ନୂଆ ଆମର ଆସିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ସାର୍, ତ ନିଶ୍ଚିତ ଭାବରେ ସବୁ ବିଭାଗକୁ ଯେଉଁ ପାଣ୍ଠି, ଯେଉଁ ଅନୁଦାନ ମିଳିଥିଲା, ତ ସପୋଜ୍ ମୁଁ ବିଭିନ୍ନ ବିଭାଗ ଅଛି, ମୁଁ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଯଦି ସ୍ୱାସ୍ଥ୍ୟ ବିଭାଗ କଥା କହିମି, ସ୍ୱାସ୍ଥ୍ୟର ଯଦି ମହିଳା ଶିଶୁ କଲ୍ୟାଣ ବିଭାଗ କହିମି, 3600 କୋଟି ଟଙ୍କା ମିଳିଛି। ଏଇ 3600 କୋଟି ଟଙ୍କା କେଉଁ କେଉଁ ବିଭାଗରେ ଖର୍ଚ୍ଚ ହେବ, ତାହାର ଗୋଟେ ଚାର୍ଟ ପ୍ରସ୍ତୁତ କରିବା ପାଇଁ ଯାହାକି ମାନ୍ୟବର ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ ଏଣ୍ଡ ତାହା କାମ ମଧ୍ୟ ଚାଲିଛି। କିନ୍ତୁ ଏଠି କହି ରଖିବା ପାଇଁ ଚାହେଁ ଯେ ଆପଣଙ୍କର ଡିଲେ ହେଉଛି, କିନ୍ତୁ ମନରେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ହେବ। ବାକି ମୁଁ ଗତ ଭିଡ଼ିଓରେ ବି କହିଥିଲି, ଇଲେକ୍ସନ୍ସ ଯେତେ ପାଖେଇ ଆସିବ ସେତେ ମାହୋଲଟା ଜମିବ। ତ ଇଲେକ୍ସନ୍ ଯେତେ ଦୂରରେ ଅଛି, ତ ସେଥିପାଇଁ ସରକାର ଏଇ ଯେ ବମ୍ ଟାଇପ୍ର ଗୋଟେ ବୋମାଟା, ଆପଣମାନଙ୍କର ସାଲେରୀ ବଢ଼ିବା କୌଣସି ଛୋଟ କଥା ନୁହନ୍ତୁ। ସାଲେରୀ ବଢ଼ିବ ମାନେ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନଙ୍କର ଏଇ ଯେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଯିବ, ଭୋଟିଂର କେତେ ବଡ଼ କ୍ରାଇଟେରିଆ ପ୍ଲେ କରିବ ଆପଣମାନଙ୍କର ସାଲେରୀ ଇନକ୍ରିଜ୍। ତ ନିଶ୍ଚିତ ଭାବରେ ସରକାର ଏହାକୁ ବ୍ରହ୍ମାସ୍ତ୍ର ଭାବିଥାଇପାରନ୍ତି। ତ ନିଶ୍ଚିତ ଉଚିତ ସମୟରେ ଏହାକୁ ପ୍ରୟୋଗ କରାଯିବ। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରୁହନ୍ତୁ। ତ ନିଶ୍ଚିତ ଭାବରେ ଏକା ଥରକର ଅଙ୍ଗନବାଡ଼ି ଆଶା ଦିଦିମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି ଘୋଷଣା ହେଇପାରେ କିମ୍ବା ଫେଜ୍ ୱାଇଜ୍ ହେଇପାରେ, ଯାହାକି ଆପଣଙ୍କର ଏଇ କିଛି ମାସ ମଧ୍ୟରେ ଆପଣ ଜାଣିପାରିବେ। କିନ୍ତୁ ମନରେ ପଜିଟିଭ୍ ଭାବ ରଖନ୍ତୁ। ଯେଉଁମାନେ ନେଗେଟିଭ୍ ଥଟ୍ସ ରଖିଛନ୍ତି, ଆପଣଙ୍କୁ କହିବି କାଇଣ୍ଡଲି ପଜିଟିଭ୍ ଥଟ୍ ଆଣନ୍ତୁ। କାରଣ କ୍ୟାବିନେଟ୍ ବୈଠକ ଆଜି ଗଲା, କ'ଣ ହେଲା? ପରବର୍ତ୍ତୀ କ୍ୟାବିନେଟ୍ ବୈଠକ ଆପଣଙ୍କ ପ୍ରସ୍ତାବ ପଡ଼ିପାରେ। 7ଟା ପ୍ରସ୍ତାବ ପାରିତ ହେଇଛି ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରୁ ଆସିଲା ପରେ ଆପଣଙ୍କ ପ୍ରସ୍ତାବ ଗୃହୀତ ହୋଇପାରେ। ତ ନିଶ୍ଚିତ ଭାବରେ ଆଉଟସୋର୍ସିଂ କର୍ମଚାରୀଙ୍କ କଥା ମଧ୍ୟ ଏଠି କହି ରଖିବା ପାଇଁ ଚାହେଁ। ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ଆପଣ ପାଇଁ ସରକାର 5Tରେ ଆପଣଙ୍କୁ ସ୍ଥାନିତ କରିଛନ୍ତି। 5Tରେ ଆପଣଙ୍କର ସାଲେରୀ ଯେମିତି ମନ୍ଥ ଏଣ୍ଡ ସୁଦ୍ଧା ଆସିଯିବ, ତାହା ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଣ୍ଡ ଆପଣଙ୍କ ଯେଉଁ ନିୟମିତ କହୁଛନ୍ତି, ତା ବାବଦରେ ସରକାର ଆଲୋଚନା ଚାଲିଛନ୍ତି, ଆଲୋଚନା ଚାଲିଛି। ତ କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଇନଫର୍ମେସନ୍ କିଛି ଆସିନାହିଁ। ତ ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଧୈର୍ଯ୍ୟ ରଖନ୍ତୁ। ଏତେ ଦିନ ଅପେକ୍ଷା କଲେଣି, କ'ଣ ଆଉ 2-4 ମାସ ଅପେକ୍ଷା କରିପାରିବେନି? ନିଜର ପଜିଟିଭ୍ ହୋପ୍ ରଖନ୍ତୁ, ନିଜ କାର୍ଯ୍ୟରେ ଠିକ୍ଠାକ୍ କାର୍ଯ୍ୟ କରନ୍ତୁ, ଯାହାକି ସରକାର ବିରୋଧୀ କାର୍ଯ୍ୟ ଜମା କରନ୍ତୁ ନାହିଁ। ମୁଁ ବହୁତ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କୁ କହିବି, ଯଦି ଆପଣ ଗ୍ରିଭାନ୍ସ ଦେବାର ଅଛି, ଗ୍ରିଭାନ୍ସ ସେଲ୍କୁ ଯାଇକି ଦେଇପାରିବେ, କିନ୍ତୁ ସରକାର ବିରୋଧୀ କୌଣସି କାର୍ଯ୍ୟକଳାପ କରନ୍ତୁ ନାହିଁ। ବହୁତ ଶୀଘ୍ର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ। କିନ୍ତୁ ଏଥର ଯେଉଁ କ୍ୟାବିନେଟ୍ ବୈଠକରେ ନିରାଶ ହେଇଛନ୍ତି ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଆଉଟସୋର୍ସିଂ କର୍ମଚାରୀମାନେ, ତ ହୁଏତ ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଆପଣ ଖୁସି ହେଇପାରନ୍ତି। ମନରେ ପଜିଟିଭ୍ ଭାବ ରଖନ୍ତୁ। ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thanks for watching.